Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଯେମିତିକି ରେଡ଼ି ହେଇଗଲେଣି, ତଳକୁ ଆସିଲି। ଡାଡ଼ି ଖାଉଥିଲେ ଇଡ଼ଲି ଚଟଣି। ପିଉସୀ, ଦିଦି, ମାଇଁ, ଖୁଡ଼ି ସମସ୍ତେ ସକାଳୁ ବସିକି ମସ୍ତରେ କଥାବାର୍ତ୍ତା ହେଉଥିଲେ। ତ ମମି ମୋ ପାଇଁ ବି ବ୍ରେକଫାଷ୍ଟ ଆଣି ଦେଇଥିଲା। ବ୍ରେକଫାଷ୍ଟ ଇଡ଼ଲି ଚଟଣି, ମାଇଁ ଆଣି ଦେଇଥିଲେ ଉତ୍ତାପା, ଚଟଣି, ତରକାରୀ। ତ ମମି ମୋତେ ୱେଟ୍ କରିଥିଲା। ମମି ମୁଁ ମିଶିକି ଅଲରେଡ଼ି ମୁଁ ଟିଫିନ୍ କଲାବେଳେ 10ଟା ପରେ ହେଇଯାଇଥିଲା ଆଜି। ତ ମମି ମୁଁ ମସ୍ତରେ ବସିକି ଟିଫିନ୍ କଲୁ। ଭୋକ ବି ଲାଗୁଥିଲା ଆଉ ଇଡ଼ଲିଟା ବି ମସ୍ତ ପୁରା ସଫ୍ଟ ହେଇଥିଲା। ଖାଇକିନା ଟିକେ ଦେବାଂଶ ପାଖକୁ ଯାଇଥିଲି। ଦେବାଂଶ ଶୋଇପଡ଼ିଥିଲା। ଇଏ ହେଉଛି ମୋ ଭଉଣୀ ଦିଦିଙ୍କ ଝିଅ ଯିଏ, ତା ନାଁ ହେଉଛି ସୁଇଟି। ତ ସୁଇଟି ଦେବାଂଶକୁ ଧରିଥିଲା। ଦେନ୍ ମୁଁ ମୋର ନିତ୍ୟକର୍ମରେ ବସି ଯାଇଥିଲି, ଯେଉଁଟାକି ସିଲେଇ ଅଲରେଡ଼ି ଗରମ ଏବେଠୁ ଏତେ ଜୋର ହେଲାଣି, ମାନେ କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ କରିବା ପାଇଁ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ମଟନ୍, ଭାତ, ସାଲାଡ଼ ଥିଲା। ପୁରା ସିମ୍ପଲ୍ ହିଁ ଥିଲା ଆଜି। ଆଜି ସଣ୍ଡେ ଥିଲା, ତ ମଟନ୍ଟା କମ୍ପଲସରି। ତ ମମି, ମୁଁ, ଡାଡ଼ି ବସିଗଲୁ ଲଞ୍ଚ କରିବା ପାଇଁ। ଆଉ ଲଞ୍ଚଟା ମଟନ୍ଟା ତ ମସ୍ତ ହେଇଥିଲା। ଆଉ ମମି ସେଇଠି କାକୁଡ଼ି କାଟିଥିଲା। ଦେନ୍ ଆମ ଛୋଟ ଏମିତି ଘର ଯାକ ବୁଲୁଥିଲା। ତା ଭିତରେ କେଉଁଠୁ ଗୋଟେ ମେଘ ଆସିଲା। ଦେଖନ୍ତୁ, ଯେଉଁ ବାପା ଲୋ, କେତେ ଜୋର ବର୍ଷା ହେଉଥିଲା। କୁଆପଥର କଲେକ୍ଟ କରିଥିଲୁ ଆମେ ଏତିକି। ତାପରେ ଛୋଟ ଭଉଣୀ ମୋ ପାଖକୁ ସମୋସା ନେଇକି ଆସିଥିଲା। ସିଏ ଖାଇ ଦେଇଥିଲା, କିନ୍ତୁ ଟିକେ ଥିଲା ତ ନେଇକି ଆସିଥିଲା। ତ ଆଜିର ଭିଡ଼ିଓ କିଛି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ ଗୋଟେ କଥା, ଭିଡ଼ିଓ ପୋଷ୍ଟ କରିବାରେ ପର୍ସନାଲ୍ ଟାଇମ୍ ପାଇଁ ମୋର ଟାଇମ୍ ଏକ୍ସଟ୍ରା।